ପକ୍କା ରାସ୍ତା ନଥିବାରୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। କାଦୁଅ ରାସ୍ତାରେ ଧାନ ତୋଳି ଲଗାଇ ଅଭିନବ ପ୍ରତିବାଦ କଲେ ଗାଁ ଲୋକେ। ଏ ଦୃଶ୍ୟ ହେଉଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ବ୍ଲକ ଏକତାଳି ପଞ୍ଚାୟତ ସୁନାପୋଷି ଗାଁ କୁଦରସାହିର। ଏଠି 40ରୁ ଉର୍ଦ୍ଧ୍ୱ ଆଦିବାସୀ ଶ୍ରେଣୀର ପରିବାର ବସବାସ କରନ୍ତି। ହେଲେ ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ଯାଏ ଗାଁକୁ ପଡ଼ିପାରିଲା ନାହିଁ ବିକାଶର ପାଦଚିହ୍ନ। ଗାଁକୁ ପକ୍କା ସଡ଼କ ଯୋଜନାରେ ସାମିଲ କରାଯାଇ ପକ୍କା ରାସ୍ତାଟିଏ ହୋଇପାରିଲା ନାହିଁ, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାଟିଏ ନାହିଁ ବୋଲି ନା କୌଣସି ଯୋଜନା ପହଞ୍ଚି ପାରୁଛି, ନା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ପାରୁଛନ୍ତି। ସୁନାପୋଷି ଗାଁରୁ କୁଦରସାହିକୁ 3 କିଲୋମିଟର ଚାଲିକି ଯିବାକୁ ପଡ଼େ। ଅସରାଏ ବର୍ଷାରେ ମାଟି ରାସ୍ତା ପୁରା ବେହାଲ ହୋଇଯାଉଥିବାରୁ ସେଠି ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ତେଣୁ ଦୀର୍ଘ 2 କିଲୋମିଟର ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ନିକଟକୁ ରୋଗୀକୁ ଅଣାଯାଇଛି। ସମସ୍ତଙ୍କୁ ଗୁହାରି କରିଥିଲେ ମଧ୍ୟ ଫଳ ଶୂନ। ତେଣୁ ଲୋକେ ଆଜି ରାସ୍ତାରେ ଧାନ ତୋଳି ଲଗାଇ ଅଭିନବ ପ୍ରତିବାଦ କରିଛନ୍ତି। Bureau report, news today.
ପାଞ୍ଚଟା ସରପଞ୍ଚ ପଳେଇନେନି, ଆମ ରାସ୍ତା ଏମିତି ନି ଅଛି। କେବେ ତିଆରି ହେବ? ଆମେ ସବୁ ତ ବ୍ଲକକୁ ଯାଇକରି ସବୁ ଆପ୍ଲିକେସନ୍ ଦେଉଛୁ, ସରପଞ୍ଚକୁ ବି କୁହାହେଇଛି, କେବେ ରାସ୍ତା ଆମର ତିଆରି ହେବ? ଆମର ଆଜି ଦେଖ ରାସ୍ତା କେମିତି ଅଛି। ତୁମେ ଆସିଛ ଆଜି, ଦେଖୁଛ ରାସ୍ତା କେମିତି ଅଛି। କେତେ ଆମେ ଜଣେଇମୁ ସରପଞ୍ଚକୁ ଆମ ରାସ୍ତା ଏମିତି ଅଛି, କେବେ ତିଆରି ହେବ? ଆମର ଦାବି ହେଲା ରାସ୍ତାଟା ଭଲ ତିଆରି ହେବା ଦରକାର। କେବେ ତିଆରି ହେବ ଆମର ସେଇ ଦାବି କରିଛୁ। ଆଉ ଆଜି ଆମର ପେସେଣ୍ଟ ବି ଦେଖ 2-3 କିଲୋମିଟର ବୋହିକରି ଆଣିଛୁ ଆଜି। ଆମ୍ବୁଲାନ୍ସ ବି ପାରିପାରିଲା ନାହିଁ। ରାସ୍ତା ତ ଦେଖୁଛନ୍ତି ଆପଣ ତ, 2-3 କିଲୋମିଟର ବୁହା ହେଇଛି। ତୁରନ୍ତ ରାସ୍ତା କରାହଉନ।
ଧାନ ରୋଇଲେ କ'ଣ କହିବେ ବିଷୟରେ ଆପଣ?
ଆମେ ବହୁତ ଥର ଲିଖିତ ଅଭିଯୋଗ କରିଛୁ, କିନ୍ତୁ ଆମ ଗାଁ ପାଇଁ କୌଣସି ପଦକ୍ଷେପ ନିଆହେଇନି। ତେଣୁ ଆଜି ଆମ ଗାଁରେ ବହୁତ ସିରିୟସ୍ ପେସେଣ୍ଟ ଥିଲା, ତାଙ୍କୁ ଆମେ 2 କିଲୋମିଟର ବୋହିକି ନେଇ ଆସିଲୁ। ଆଉ ତାପରେ ଆମ୍ବୁଲାନ୍ସକୁ ଡାକିଥିଲୁ, କିନ୍ତୁ ଆମ୍ବୁଲାନ୍ସ ପାର କରିପାରିଲା ନାହିଁ। ତେଣୁ ତାଙ୍କୁ ଏଇ ସୁନାପୋଷି ଗାଁରେ ଖଟିଆ ଧରିକି ଆଣିଥିଲୁ।
କ'ଣ କହିବେ ଆପଣ?
ଏଇ ରାସ୍ତା ପାଇଁ ଆମେ ବହୁତ ଥର ଅଭିଯୋଗ କଲୁ, ତଥାପି କିଛି ପଦକ୍ଷେପ ନିଆଗଲା ନାହିଁ। ଆଉ କ'ଣ କରାଯିବ? ଆମେ ଲେଡ଼ିଜ୍ ମାନେ ଲାଗିକି ରୋଇଦେଲୁ ଆଉ ଧାନ ରୋଇଦେଲୁ।
କାହାକୁ କମ୍ପ୍ଲେନ୍ କରିଥିଲେ ଆଗରୁ?
ବହୁତ ଜଣଙ୍କୁ କମ୍ପ୍ଲେନ୍ କରିଛୁ, ବ୍ଲକରେ ଦିଆହେଇଛି, ସବୁ ଜାଗାରେ ଦିଆହେଇଛି।
କ'ଣ କହିଲେ ସେମାନେ?
ସେମାନେ ଲିଖିତ ଆକାରରେ ନେଇଗଲେ, କିଛି ଆଉ ରିପ୍ଲାଏ ଦେଲେନି।
ଆଗାମୀ ଦିନରେ କ'ଣ କହୁଛନ୍ତି?
ଆମର ଗୋଟେ ଅଭିଯୋଗ ଯେ ରାସ୍ତା ତୁରନ୍ତ କରାଯାଉ।